ଯା ଆଣେ, ଯା, ସେଠି 50 ଟଙ୍କା ନେବ, ଗୋଟେ ଆଣେ। ଏଇଟା ଅଁଳାଟା ଆମର କୁହନ୍ତି, ଏଠିକାର ନେଲିକା କୁହନ୍ତି ମାଲାୟାଲମ ଭାଷାରେ, ତ ଆମ ଓଡ଼ିଆରେ ଅଁଳା କୁହନ୍ତି। ତ ଅଁଳା ମୁଁ ଖାଉଛି, ତ ଭଲ ଟେଷ୍ଟ ଲାଗୁଛି, ଠିକ୍ ଅଛି। ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଆଜି ଆମେ ଆସିଛୁ ଗୋଟେ ପାର୍କ ବୁଲିବାକୁ। ତ ପାର୍କ ବୁଲିବା, ଏନ୍ଜୟ କରିବା ଆଉ ବହୁତ ମଜା ବି ନେବା। ତ ଆପଣମାନଙ୍କୁ ମୁଁ ପାର୍କ ଦେଖେଇବି, କେଉଁ ଟାଇପ୍ର ପାର୍କ ଆଉ ସେଠିକାର ଭ୍ୟୁ କେଉଁ ଟାଇପ୍ର ଆପଣମାନଙ୍କୁ ମୁଁ ଦେଖେଇବି। ତ ଆପଣ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତାପରେ ତ କ'ଣ କହିବି, ସେଠିକାର ଭ୍ୟୁ କେଉଁ ଟାଇପ୍ର ମୁଁ ଜାଣେନି, କିନ୍ତୁ ମୁଁ ଗଲା ପରେ ଦେଖେଇବି ଆପଣମାନଙ୍କୁ ଭିଡ଼ିଓ, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ସେଠିକାର। ଟିକେଟ୍ ଗୋଟେ କାଟ, ଦୁଇଟା ଟିକେଟ୍ କାଟତେ ପଡ଼ିବ। ରୋ ରୋ ରୋ, ମୁଁ ଯାଉଛେ।
କରିବି ନା କ'ଣ? ଏନା ମୁଁ ମାଇକିନା ଟିକେ ଫୋନ୍ କରିବି।
ତୁ ଡ୍ୟାନ୍ସ କରିବୁ କି?
ମତେ ଆସିନାହିଁ ଡ୍ୟାନ୍ସ।
ହାରି ହେରି ଗୀତ ବାଜଛି।
ମୁଁ ଭସାଣି ଭଳିଆ ଡ୍ୟାନ୍ସ କରିବି। ହଁ, ତୋର ତ ଭିଡ଼ିଓ କଲ୍ ହଉନି ନା, ପାର୍କ ଦେଖେଇ କେମିତି ଆଉ।
ମାଛ ଧରିବା କି? ମାଛ ଧରିବା କି?
ତୁ ଫୋନ୍ କରୁଛୁ କି କ'ଣ?
സാരല്ലേടി, ഇങ്ങനത്തെ സമയത്തൊക്കെ ഓര്
ଏବେ ଯୋଉ ତୋର ତ ଭିଡ଼ିଓ କଲ୍ ହଉନି, ଟିକେ ପାର୍କ ଆଇଥିଲି, ଦେଖେଇ ଦେଇଥାନ୍ତି କେମିତି କ'ଣ।
ଇଆଡ଼େ ଇଆଡ଼େ ପଳେଇବା, ଇଆଡ଼େ ପଳେଇବା, ଇଆଡ଼େ ଯିବା। ଏ ଡ୍ୟାନ୍ସ କରିବୁ କି? ଯେଠି ମାଇକ୍ ବାଜୁଛି, ମାଇକ୍ ବାଜୁଛି, ଡ୍ୟାନ୍ସ କରିବୁ କି?
କିଛି ଟେନସନ୍ ନାହିଁ। କରିଦଉନା, କେତେ ମୋବାଇଲ ଯାଉଛି କହୁଛୁ।
ଭାଇ।
କେତେ ଟଙ୍କାରେ କିଣିଥିଲା?
ନେଲିକା, ନେଲିକା ତୁ ନେଲିକା କେତେ ରୁପିଆ?
ମୁଁ ତ ତାକୁ କହୁଥିଲି ଆଇଫୋନ୍ ଦେବି ବୋଲି, ସିଏ ତାର ସେଇଟା କିଣିଛି।
അഞ്ചോ? രണ്ട് മതി. ഫേക്ക് കവറിൽ.
ତାକୁ ମୁଁ କହିଲି ଆଇଫୋନ୍।
ନେଲିକା, ଏଇଟା ଅଁଳାଟା ଆମର କୁହନ୍ତି, ଏଠିକାର ନେଲିକା କୁହନ୍ତି ମାଲାୟାଲମ ଭାଷାରେ, ତ ଆମ ଓଡ଼ିଆରେ ଅଁଳା କୁହନ୍ତି। ତ ଅଁଳା ମୁଁ ଖାଉଛି, ତ ଭଲ ଟେଷ୍ଟ ଲାଗୁଛି, ଠିକ୍ ଅଛି। ଟେଷ୍ଟ ଭଲ ଲାଗୁଛି। ତ ଅଁଳାଟାକୁ କେରଲା ଭାଷାରେ ନେଲିକା କୁହନ୍ତି, ଠିକ୍ ଅଛି। ଆମେ ଆସିଛୁ ଗୋଟେ ପାର୍କ ବୁଲିବାକୁ। ତ ପାର୍କ ବହୁତ ଭଲ ଭଲ ଲାଗୁଛି।
ହ୍ୟାଲୋ, ମୁଁ କହିଲି ଝିଅ ତ ବାହା।
ତ ଗାଇସ୍, ସେଇ ସାଇଡ଼୍ରେ ଜଣେ ମାଛ ଧରିଛି, ଠିକ୍ ଅଛି। ଏଇ ସାଇଡ଼୍ରେ ଜଣେ ଧରିଛନ୍ତି, ଏଇ ସାଇଡ଼୍ରେ।
ହ୍ୟାଲୋ।
ଆମେ ଧରିବା ନା ମାଛ? ହେଁ, ତାହେଲେ 25 ଟଙ୍କା ନେ, 50 ଟଙ୍କା ଦେଇକି କିଣିବା। ହେଁ, ଆଇତା ନା।
ଏଠି ମାଛ ଧରିବୁ, ମାଛ। ହ୍ୟାଲୋ। ଏଇନା ଧରିବୁ ଏଇନା। ଏଠୁ ଚେନ୍ନାଇରୁ ଗୋଟେ ଚେନ୍ନାଇରେ ଗୋଟେ ଜାନେ ଗୋଟେ ଦିନ ଲାଗିବ।
ଜାଣେ ଯା, ସେଠି 50 ଟଙ୍କା ନେବ, ଗୋଟେ ଆଣେ।
କଣ କହିଲ? ମୁଁ ତ ବ୍ଲୁଟୁଥ ଆଣିନି ନା, ଏଠି ବକ୍ସ ଶୁଭୁଛି, ସବୁ ଶୁଭୁଛି। ଆଉ କେମିତି ଅଛ? ଭଲ ଅଛ ନା? ପଇସା ଛାଡ଼ିଦେବି, ଗୋଟେ ପିଇବ ହାଡ଼ ଗୋଟେ ପଇସା 500 ଟଙ୍କା ନା କେତେ ଟଙ୍କା ଛାଡ଼ିଦେବି। ହଉ, ଯଦି ନିଜ ଭାଇ ଭାବୁଥିବ କେତେବେଳେ ମାଗିବ ଆଉ।
ଏଇ ବୋଟରେ ବସିବା କି ଭାଇ? ଏ ବୋଟରେ ବସିବା, ପାଣି ବୋଟରେ।
ହଁ, ବସିବା ବସିବା।
100 ଟଙ୍କା ନେବ ଜଣକାର, 100।
ହଁ।
ଆଉ ତାହେଲେ ହିଆଡ଼େ ଦେଖିବା।
ସିଏ ତ ମୋଠୁ ପଇସା ନେଉଛି, ସେଟା ସିଏ ଦୋଳପୂର୍ଣ୍ଣିମା କେବେ ହେଟା ମୁଁ?
ମାର୍ଚ୍ଚରେ ପଡ଼ିବ।
ମାର୍ଚ୍ଚ?
ଆଉ ମାର୍ଚ୍ଚ, ଦୋଳପୂର୍ଣ୍ଣିମା ମାର୍ଚ୍ଚରେ।
ଆଉ ତାହେଲେ ମୁଁ ଯାଇ, ମୁଁ ତାହେଲେ ଏଠି ଥିବି ଆଉ।
ଆମେ ତ ମାଛ ଧରିବା ବୋଲି କିଣିକି ଆଣିପାରିଲେନି, ବେକାର ନା ଖାଲି ବୁଲିବା, ଦେଖିବା କିଏ ମାଛ ଧରୁଛି। କହୁଛୁ ଆଣିବା 50 ଟଙ୍କା ଦେଇକି।
ଏରିଆଟା ଟିକେ ଦେଖ। ଏଟା ଆମର ପିଲାଟା, ଆମେ ତାର ମୋର ଆଇଛୁ।
ରୁହ, ମୁଁ ଦେଖେ ଟିକେ, ରହ। ଏଇଟା ଦେଖି ସାରେ କେତେ ଗୋଟା ଲଗେଇଛନ୍ତି। ତ ଗାଇସ୍, ଏବେ ନାଇଟ୍ର ଭ୍ୟୁ ଆପଣମାନଙ୍କୁ କେଉଁ ଟାଇପ୍ର ଦେଖାଯାଉଛି, ତ ଆପଣଙ୍କୁ ମୁଁ ଦେଖେଇବି। ତ ଏବେ ଇଆଡ଼େ ରାତି ହେଇଗଲାନି, ମାନେ ରାତି ହେଇନି, ମାନେ ଜଷ୍ଟ ସନ୍ଧ୍ୟା ହେଇ ଆସିଲାଣି, ଠିକ୍ ଅଛି। ତ ଟିକେ ଲାଇଟ୍ ଫାଇଟ୍ ସବୁ ଦେଇ ସାରିଲେନି, ତ ଦେଖିପାରୁଥିବେ କେଉଁ ଟାଇପ୍ର ଲାଇଟ୍ ଦେଖାଯାଉଛି ସବୁ, ତ କେଉଁ ଟାଇପ୍ର ଭ୍ୟୁ ଦେଖାଯାଉଛି, ଠିକ୍ ଅଛି। ତ ଆପଣମାନେ ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତାପରେ ଏଠିକାର ଭ୍ୟୁ କେଉଁ ଟାଇପ୍ର ଆପଣମାନଙ୍କୁ ମୁଁ ନିହାତି ଦେଖେଇବି। ତ ସବୁଆଡ଼େ ବୁଲି ବୁଲାକି ଯେଉଁ ଟାଇପ୍ର ଫାଷ୍ଟ ଆପଣ ଦେଖିଲେ, ତ ଏବେ ଲାଇଟ୍ ଯେଉଁ ଦିଆହେଇଛି ସେଇ ଲାଇଟ୍ ଆପଣମାନଙ୍କୁ ଦେଖେଇବି କେଉଁ ଟାଇପ୍ର ଦେଖାଯାଉଛି, ଠିକ୍ ଅଛି। ତ ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ ଦେଖିବା। ଭାଇ, ଏଇ ବୋଟ୍ରେ ବସିବ ମାତ୍ର 100 ଟଙ୍କା। ତ ତିନିଟା ପୋଖରୀ ଅଛି, ଠିକ୍ ଅଛି। ତ ଇଆଡ଼େ ତିନିଟା ପୋଖରୀ ବୁଲିବ, ମନ ଇଚ୍ଛା ବୁଲିବ, ସେମିତି କିଛି ଟାଇମ୍ ନାହିଁ। ତ 100 ଟଙ୍କା ଦେଇକି ମାନେ ଚାରିଟା ତିନିଟା ପୋଖରୀ ଅଛି, ମାନେ ଏମିତି ଯେତେ ସମୟ ବୁଲିପାରିବ, ତୁମର ସେମିତି କିଛି ଇଏ ନାହିଁ ଯେ ଟାଇମ୍ ନାହିଁ, ଠିକ୍ ଅଛି। ତ ଏମିତି ବୁଲିକି ଆରାମସେ ଏନ୍ଜୟ କରିବ। ଏ ବହୁତ ଝିଅ ପିଲା ବି ଅଛନ୍ତି, ଆପଣମାନଙ୍କୁ କ'ଣ କହିବି ଆଉ ସେ ବିଷୟରେ, ଠିକ୍ ଅଛି। ତ ଆପଣ ମୋ ଭିଡ଼ିଓ ଦେଖନ୍ତୁ।
ଏଟା ତାହେଲେ ଇ ଜାଗା କହିଲେ କେଜାଣି କୁଆଡ଼େ ମାରି ହେଉଛି କିଏ ଜାଣେ।
ତ ଗାଇସ୍, ସନ୍ଧ୍ୟା ତ ହେଇଗଲାଣି, ତ ଏବେ ଆମେ ପଳେଇବୁ। ତ ଆଜିକା ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ତ ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ବାକି ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ, ଠିକ୍ ଅଛି। ତ ଆଜି ପାଇଁ ଏତିକି, ବାଏ।